ବିହାରରେ ଜେଏନ୍ୟୁ ତାତି ସେମିନାର ପାଲଟିଲା ରଣକ୍ଷେତ୍ର। ଜେଏନ୍ୟୁ ପ୍ରଫେସର ଲେକ୍ଚର ଦେବାବେଳେ ଧସ୍ତାଧସ୍ତି ମାରପିଟ୍। ଥାନାରେ ଏତଲା ଦେଲା ସିଟିଜେନ୍ ଫୋରମ୍। ପାଲଟା ଅଭିଯୋଗ ଆଣିଲେ ଛାତ୍ର, କହିଲେ ସେମିନାର ଆଳରେ ଦେଉଛନ୍ତି ଦେଶ ବିରୋଧୀ ମନ୍ତବ୍ୟ। ନାର୍କୋ ଟେଷ୍ଟରେ ହତ୍ୟାକାଣ୍ଡର ଗୁମର କହିଲା କି ଗୋପାଳ? ସାମ୍ନାକୁ ଆସିଲା ରୋଚକ ତଥ୍ୟ। ରାଗ ନ କମିବା ପାଇଁ 2 ମାସ ମେଡିସିନ ଖାଇନଥିବା ସୂଚନା। ଆଜି ଝାରସୁଗୁଡ଼ା ପହଞ୍ଚିବା ପରେ ପୁଣି ରାତି ଅଧରେ ଜେରା କରିପାରେ କ୍ରାଇମବ୍ରାଞ୍ଚ। କାଲି କୋର୍ଟରେ କରାଯିବ ହାଜର। ଅଧିକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି? ସାବଧାନ, ହରାଇ ପାରନ୍ତି ଦୃଷ୍ଟିଶକ୍ତି। ହାଇଦ୍ରାବାଦର ଜଣେ ଯୁବତୀ ସ୍ମାର୍ଟଫୋନ୍ ଭିଜନ ସିଣ୍ଡ୍ରୋମର ଶିକାର ହେବା ପରେ ବଢ଼ିଲା ଆଶଙ୍କା। ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ, 20 ମିନିଟ୍ ମୋବାଇଲ ବ୍ୟବହାର କରିବା ପରେ ନିଅନ୍ତୁ ବ୍ରେକ୍। ଅନ୍ତ ହେଉନି ଭୂକମ୍ପ ଯନ୍ତ୍ରଣା। 7 ଦିନ ପରେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅନେକ। ଭଙ୍ଗା କୋଠା ତଳୁ ଉଦ୍ଧାର ହେଉଛି ଜୀବନ। ସେପଟେ ଟର୍କି ଓ ସିରିଆରେ ମୃତ୍ୟୁ ସଂଖ୍ୟା ଟପିଲା 30,000। ଜାତିସଂଘର ଆଶଙ୍କା, ମୃତ୍ୟୁ ସଂଖ୍ୟା ଛୁଇଁପାରେ 50,000। ଦାଉ ସାଧୁଛି ବରଫପାତ। ବିଜେଡିର ଚାଉଳ, ବିଜେପିର ଆଇନ ଶୃଙ୍ଖଳା। 2024 ପାଇଁ ଦୁଇ ପ୍ରମୁଖ ଦଳର ଟକ୍କର। କେନ୍ଦ୍ର କାଟିଥିବା 5 କେଜି ଚାଉଳକୁ ପ୍ରସଙ୍ଗ କରି ପଞ୍ଚାୟତ ଓ ବ୍ଲକ ସ୍ତରରେ ଦୁଇଦିନିଆ ଆନ୍ଦୋଳନ କରିବ ଶାସକ ଦଳ। ନବ ଦାସଙ୍କ ହତ୍ୟାକାଣ୍ଡକୁ ପ୍ରସଙ୍ଗ କରି ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ କରିବ ବିଜେପି। ମରଣ ମୁହଁରେ ମୋ ସାଇକେଲ। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ସାଇକେଲ। ଏବେ ମାଗଣାରେ ବାଣ୍ଟିବାକୁ ଯାଉଛି ବିଏମ୍ସି। ଉଠିଲା ପ୍ରଶ୍ନ, କାହାକୁ ବଣ୍ଟାଯିବ, କେଉଁ ଆଧାରରେ ହିତାଧିକାରୀଙ୍କୁ ଚୟନ କରାଯିବ? ସ୍ୱାମୀଙ୍କ ପାଇଁ ମନ୍ଦିର ତୋଳିଲେ ସ୍ତ୍ରୀ। ଅନ୍ତିମ ଇଚ୍ଛା ପୂରଣ ପାଇଁ ସବୁ ଜମିବାଡ଼ି ବିକିଦେଲେ ମୟୂରଭଞ୍ଜ ଶ୍ୟାମଖୁଣ୍ଟାର ବାସନ୍ତୀ ଘୋଷ। ଅର୍ଦ୍ଧନିର୍ମିତ ମନ୍ଦିରକୁ ଦେଲେ ପୂର୍ଣ୍ଣାଙ୍ଗ ରୂପ। 5 ବର୍ଷ ତଳେ ସ୍ୱାମୀଙ୍କର ହୋଇଥିଲା ଅକାଳ ମୃତ୍ୟୁ।